ମହିଳା ସଂରକ୍ଷଣ ପାଇଁ ଶାସକ ବିରୋଧୀ ଲଢ଼େଇ। ରାଜ୍ୟରୁ କେନ୍ଦ୍ର ସବୁଠି କଥା କଟାକଟି। କିଏ ମହିଳାଙ୍କୁ ଦେଇଛି ପ୍ରକୃତ ସଂରକ୍ଷଣ? ମହିଳା ସଂରକ୍ଷଣକୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଗୋଟିଏ ପଟେ ବିଜେପି ଏହାକୁ ନିଜର ମାଷ୍ଟରଷ୍ଟ୍ରୋକ୍ କହୁଥିବା ବେଳେ ବିରୋଧୀ ଏହାକୁ ନିର୍ବାଚନୀ ଗୋଟି ବୋଲି ଅଭିହିତ କରୁଛନ୍ତି। ସଂସଦରୁ ସଡ଼କ, ଏବେ ନାରୀ ପ୍ରତିନିଧିତ୍ୱକୁ ନେଇ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ବିଜେପି ଶାସିତ ଓଡ଼ିଶାରେ ମହିଳା କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ ସରକାର ନାରୀ ଶକ୍ତିକୁ ସମ୍ମାନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମହିଳା ସଂରକ୍ଷଣ ବିଲ୍ ଏକ ଐତିହାସିକ ପଦକ୍ଷେପ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବିରୋଧୀ ଦଳଗୁଡ଼ିକ କେବଳ ନିଜର ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଏହି ବିଲ୍କୁ ବିରୋଧ କରୁଛନ୍ତି। ସେମାନେ ଚାହୁଁନାହାନ୍ତି ଯେ ଦେଶର ଓ ରାଜ୍ୟର ମା ଭଉଣୀମାନେ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଓଡ଼ିଶାବାସୀ ଏହାର ଉଚିତ ଜବାବ ଦେବେ। ତେବେ ବିଜେଡି ପ୍ରତିକ୍ରିୟା ଦେଇ କହିଛି, ଆମେ ସବୁବେଳେ ମହିଳା ସଂରକ୍ଷଣର ସମର୍ଥକ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ହିଁ ପ୍ରଥମେ ପଞ୍ଚାୟତ ସ୍ତରରେ 50% ସଂରକ୍ଷଣ ଦେଇଥିଲା। କିନ୍ତୁ ବିଜେପି ସରକାର ଏହି ବିଲ୍କୁ ସୀମା ନିର୍ଦ୍ଧାରଣ, ଡିଲିମିଟେସନ ସହ ଯୋଡ଼ି ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇବାକୁ ଚେଷ୍ଟା କରୁଛି। ଏହା ମହିଳାଙ୍କୁ ସଶକ୍ତ କରିବା ନୁହେଁ, ବରଂ ସେମାନଙ୍କ ପାଇଁ ଛଳନା। କଂଗ୍ରେସ ମଧ୍ୟ କହିଛି ଯେ ମହିଳା ସଂରକ୍ଷଣ ବିଲ୍ ପ୍ରଥମେ କଂଗ୍ରେସ ହିଁ ଆଣିଥିଲା। ବିଜେପି ଏବେ କେବଳ ଶ୍ରେୟ ନେବା ପାଇଁ ଡ୍ରାମା କରୁଛି। ଯଦି ସେମାନେ ପ୍ରକୃତରେ ଚାହୁଁଛନ୍ତି, ତେବେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଏଥିରେ ପଛୁଆ ବର୍ଗ, ଓବିସି ମହିଳାଙ୍କ ପାଇଁ ସ୍ୱତନ୍ତ୍ର କୋଟା ରଖନ୍ତୁ। ଯଦି ସେମାନେ ପ୍ରକୃତରେ ଚାହୁଁଛନ୍ତି, ତେବେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଏଥିରେ ପଛୁଆ ବର୍ଗ ମହିଳାଙ୍କ ପାଇଁ ସ୍ୱତନ୍ତ୍ର କୋଟା ରଖନ୍ତୁ। କେବଳ ଭାଷଣ ଦେଲେ ନାରୀ ସଶକ୍ତିକରଣ ହେବ ନାହିଁ। କଂଗ୍ରେସ ଶାସନ କାଳରେ ଏହି ବିଲ୍କୁ ବର୍ଷ ବର୍ଷ ଧରି ଅଟକାଇ ରଖାଯାଇଥିଲା। ମୋହନ ମାଝୀଙ୍କ ଏହି ଶାଣିତ ଆକ୍ରମଣ ବିରୋଧୀ ଶିବିରରେ ଏକ ପ୍ରକାର ଛାନିଆ ପଶାଇ ଦେଇଛି। ବିରୋଧୀଙ୍କ ପାଖରେ ଏହାର ଜବାବ ନଥିବାରୁ ସେମାନେ ଏବେ ବାଉଳି ଚାଉଳି ହେଉଥିବା ବିଜେପି ଶିବିରରୁ କୁହାଯାଇଛି। ଅନ୍ୟପଟେ କଂଗ୍ରେସକୁ ନିଶାନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ ଭୋଟ ବ୍ୟାଙ୍କ ରାଜନୀତି ପାଇଁ କଂଗ୍ରେସ ମହିଳାଙ୍କ କଥା କୁହେ, କିନ୍ତୁ ପ୍ରକୃତ କ୍ଷମତା ଦେବା ସମୟରେ ପଛଘୁଞ୍ଚା ଦିଏ। ଏହି କାରଣରୁ ଦେଶର ମହିଳାମାନେ ଏବେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କଲେଣି। ମୁଖ୍ୟମନ୍ତ୍ରୀଙ୍କ ଏହି ରୁଦ୍ର ରୂପ ଆଗାମୀ ଦିନରେ ରାଜନୀତିକୁ ଆହୁରି ସରଗରମ କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଶାସକ ଦଳକୁ କଡ଼ା ଭାଷାରେ ଜବାବ ଦେଇଛନ୍ତି ଉଭୟ ବିରୋଧୀ ବିଜେଡି, କଂଗ୍ରେସ। ମୋଦି ହେଲେ ଛଳନାର ନାୟକ। ମହିଳା ସଂରକ୍ଷଣ ବିଲ୍ 2023ରୁ ଆରମ୍ଭ ହୋଇଛି। ରାଜୀବ ଗାନ୍ଧୀଙ୍କଠାରୁ ଏହା ଆରମ୍ଭ ହୋଇଛି। ଏହା କେବଳ ମହିଳା ବିଲ୍ ନଥିଲା, ତିନିଟି ବିଲ୍ ଥିଲା। ସଂଖ୍ୟାଗରିଷ୍ଠତା ନଥିଲା, ତେବେ କାହିଁକି ଆଣିଥିଲେ? ଏହା ପୂର୍ବରୁ ସମସ୍ତ ବିରୋଧୀଙ୍କ ସହିତ ଆଲୋଚନା କାହିଁକି କଲେନି? ବିଜେପି ଗାଁକୁ ଯାଇ କଂଗ୍ରେସ ମହିଳା କଥା ପ୍ରଚାର କଲେ ବି କେହି ଗ୍ରହଣ କରିବେ ନାହିଁ। ବିଜେଡି କହିଛି, ମହାତ୍ମା ଗାନ୍ଧୀଙ୍କ ପରେ ଯଦି କିଏ ସଂରକ୍ଷଣ କଥା ଚିନ୍ତା କରେ, ସେ ହେଉଛି ବିଜୁ ଜନତା ଦଳ। ବିଜୁ ବାବୁ ଆରମ୍ଭରୁ ଏ ପ୍ରସଙ୍ଗରେ ସଂସଦରେ ପ୍ରଶ୍ନ ଉଠାଇଥିଲେ ଆଉ ଓଡ଼ିଶାରେ ପୂର୍ବ ବିଜେଡି ସରକାର ତାକୁ କାମରେ କରି ଦେଖାଇଛି। ବିଜେପି କେବଳ ଲୋକଙ୍କୁ ମିଛରେ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛି। ତାଙ୍କ ଉଦ୍ଦେଶ୍ୟ କେବେ ସଫଳ ହୋଇପାରିବ ନାହିଁ। ମହିଳା ସଂରକ୍ଷଣକୁ ନେଇ ଚାଲିଥିବା ବୟାନବାଜି ଓ ଶ୍ରେୟ ରାଜନୀତି ଶେଷରେ କ'ଣ ନିଷ୍କର୍ଷ ବାହାର କରିବ, ତାହା ଦେଖିବାକୁ ବାକି ରହିଲା।